ସବୁ କଥାରେ ଭୁଲ କରି ଚାଲିଛ, କିଛି ବୁଝିପାରୁନ ନା? ତୁ ତ ସବୁ କଥାରେ, ତୁ ତ ବେଶୀ। ତୁ କିଛି ଜାଣିନୁ ନା?
Friend, welcome to my another video, welcome to my channel. ତ ଆଜି ଚାଲନ୍ତୁ, ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇ ମୁଁ ଆସିଛି। କଣ୍ଟେଣ୍ଟଟି ହେଉଛି ମାଆଙ୍କର ମନୀଷା ପୂଜା। ଆମ ଘର ପାଖରେ ଗୋଟେ ଜାଗାରେ ପୂଜା ହେଉଛି, ତ ସେ ପୂଜାରେ କଣ୍ଟିନ୍ୟୁ ଭିଡ଼ିଓଟି ମୁଁ କରିମି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଭଲ କଥା। ଆଉ ଏ ପୂଜାରେ ଦାସୀ ଥାଆନ୍ତି, ଦୁଇ ତିନି ଜଣ ଦାସୀ ଥାଆନ୍ତି ଆଉ ସେମାନେ ଦାସୀ ବି ପଡ଼ନ୍ତି, ତାଙ୍କ ଦେହରେ ଠାକୁର ଲାଗିଥାଏ। ଆଉ ଆମ ଘରେ ବି ମାଆଙ୍କର ବେତ ଅଛି, ତ ସେ ବି ଆସିବେ ସନ୍ଧ୍ୟାବେଳେ। ତ ସବୁ ଡିଟେଲ୍ସ କରିବି ଆଉ ଭିଡ଼ିଓକୁ ଜମାରେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ ନା, ଚ୍ୟାନେଲ୍ଟି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଦେଖୁଛନ୍ତି ସିନା, ଲାଇକ୍ଟା ନିହାତି କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଘଟ ନେଇକି ଯାଉଛନ୍ତି। ବର୍ତ୍ତମାନ ଯେ ଦାସୀମାନେ ନାଚୁଛନ୍ତି, ଏମାନଙ୍କ ଦେହରେ ମା ମନୀଷା ମା ଆବିର୍ଭାବ ହେଇଗଲେଣି ଅଲରେଡ଼ି।
ସବୁ କଥାରେ ଭୁଲ କରି ଚାଲିଛ, କିଛି ବୁଝିପାରୁନ ନା? ତୁ ତ ସବୁ କଥାରେ, ତୁ ତ ବେଶୀ। ତୁ କିଛି ଜାଣିନୁ ନା?
ପରଦିନ ନୂଆ ଖାଇବା।
କିଛି ଜାଣିନୁ ତୁ।
ମୁଁ ଆଜି ପଖାଳ ଖାଇଥିଲି ବୋଲି ପାଟିଗଲାଣି। ମୁଁ ତ ପଖାଳ ଖାଇଛି।
ଜାଣିପାରୁନି କିଛି।
ଖାଇବି ଭାତ ଆଉ ନାହିଁ। କିଛି ସମୟ ପରେ ଦାସୀ ଆସିବେ, ଆସିକି ଏଠି ପୂଜା ପାଇକି ବାସୁଳି ଯିବେ। ବର୍ତ୍ତମାନ ସବୁ କିଛି ପୂଜା ଅର୍ଚ୍ଚନା ପାଇଁ ଆମର ରେଡ଼ି ହେଇଯାଇଛି ଅଲରେଡ଼ି। ଇଏ ହେଉଛି ଆମ ଠାକୁର ଘର।
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଭିଡ଼ିଓଟି ଶେଷରେ ନିହାତି ଲାଇକ୍ଟି ଦେବେ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
Living life every day, late at night, not okay.